ଚଢା ଦରରେ ବିକ୍ରି ହେଉଛି ସାର। ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛି ବିଭାଗ। ଗଜପତି ଜିଲ୍ଲାରେ ବର୍ତ୍ତମାନ ଚାଷୀଙ୍କୁ ରବି ଋତୁ ସକାଶେ ବିଭିନ୍ନ ପନିପରିବା, ମକା ପ୍ରଭୃତି ଚାଷରେ ସାରର ଆବଶ୍ୟକତା ରହିଛି। କିନ୍ତୁ ଉଚିତ ମୂଲ୍ୟରେ ସାର ଚାଷୀଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି।
ମକା ଆଉ ଇଏ ବିରି, ମୁଗ, ସନଫ୍ଲାୱାର ସବୁ ଚାଲିଛି। ଆଉ ୟୁରିଆ ସାରଟା ବହୁତ ଚଢ଼ା ଦାମରେ ବିକ୍ରି ହେଉଛି, 500 ଟଙ୍କା, 490, 480। ତାଠୁ ଅଧିକ ହେଲେ 500ରୁ କମଉନାହାନ୍ତି। ଆଉ 480 ଟଙ୍କା, 260 ଟଙ୍କା ଜାଗାରେ 300 ନେଲେ ବି ଚଳିଥାନ୍ତା, କିନ୍ତୁ 500 ଟଙ୍କା ବୋଇଲେ ବହୁତ କଷ୍ଟ ହେଇଯାଉଛି। ଆଉ ମକାକୁ ତ ବେଶୀ ଦରକାର ପଡ଼ୁଛି ଅନ୍ୟାନ୍ୟ ପନିପରିବା ଫସଲ ପାଇଁ, ଆଉ ଚାଷୀ ବାଧ୍ୟ ହେଇକିରି କିଣୁଛନ୍ତି। ଟିକେ କୃଷି ବିଭାଗ ଆ ଉପରେ ନଜର ରଖିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଚାଷୀକି ସାରଟା ଟିକେ ଭଲ ଉଚିତ ମୂଲ୍ୟରେ ପାଇଥିଲେ ଭଲ ହେଇଥାନ୍ତା।
ବିଭାଗକୁ ଚାଷୀ ଦୃଷ୍ଟି ଆକର୍ଷଣ କରିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଚାଷୀ ରବି ଋତୁରେ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ଧାନ ଫସଲ ପରେ ମାଣ୍ଡିଆ, ରାଶି, ସୂର୍ଯ୍ୟମୁଖୀ, ଭେଣ୍ଡି, ବାଇଗଣ, ଟମାଟୋ, କଲରା, ଲଙ୍କା ସହିତ ଖରାଟିଆ ଧାନ, ମାଣ୍ଡିଆ ପ୍ରଭୃତି ଚାଷ କରିଥାନ୍ତି। କିନ୍ତୁ ସାର ଚଢ଼ା ଦରରେ ବିକ୍ରି ହେଉଥିବାରୁ ଚାଷୀକୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ସରକାର କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଚାଷୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।